ବାରବାଟୀରେ ଭାରତ ଟି-20 ମ୍ୟାଚ୍ ବିଜୟ। ବାରବାଟୀରେ ଭାରତ ବଡ଼ ବିଜୟ ହାସଲ। ଦକ୍ଷିଣ ଆଫ୍ରିକାକୁ 101 ରନରେ ହରାଇଲା ଭାରତ। ବାରବାଟୀରେ ଭାରତର ଏକ ତରଫା ବିଜୟ କୁହାଯାଇପାରେ। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ ଦେଖାଇଥିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଆଗରେ ଥିଲା 176 ରନ୍ ଟାର୍ଗେଟ ରଖିଥିଲା ଭାରତ। ମାତ୍ର 74 ରନ୍ କରି ଦକ୍ଷିଣ ଆଫ୍ରିକା ଅଲଆଉଟ୍ ହୋଇଯାଇଥିଲା, ଯାହାକି ବାରବାଟୀରେ ଦକ୍ଷିଣ ଆଫ୍ରିକାର ଲଜ୍ଜାଜନକ ପରାଜୟ କହିପାରିବା। ବାରବାଟୀରେ ଭାରତର ଦମଦାର ବିଜୟ ଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଏହା ମଧ୍ୟ ଦେଖିବାକୁ ମିଳିଥିଲା 59 ରନ୍ର ପ୍ରଶଂସନୀୟ ଇନିଂସ ଖେଳିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 28ଟି ବଲରୁ 4ଟି ଛକା ଏବଂ 6ଟି ଚୌକା ଜରିଆରେ ଚମତ୍କାର ପ୍ରଦର୍ଶନ। ଏଭଳି ବଡ଼ ବିଜୟ ନିଶ୍ଚିତ ବାରବାଟୀରେ ଭାରତ ପାଇଁ ଏକ ଐତିହାସିକ ବିଜୟ କୁହାଯାଇପାରେ। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।